ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଏବେ ଯେଉଁଭଳି ଭାବରେ କରୋନା ପୁଣି ପୁନର୍ବାର ଆସିଲାଣି, ତାର ଦ୍ୱିତୀୟ ଲହର ବର୍ତ୍ତମାନ ବହୁତ ଆଗ ଅପେକ୍ଷା ବହୁ ଗୁଣା ଅଧିକ ବେଗରେ ଆସୁଛି। ତେଣୁ ଆପଣମାନେ ସମସ୍ତେ ନିଜ ନିଜ ଘରେ ସୁରକ୍ଷିତ ରହିବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ନିଜ ପାଖରେ ଅକ୍ସିମିଟର ଏବଂ ଡୋଲ, ଅନ୍ୟାନ୍ୟ ଜିନିଷ ଯାହା ସବୁ ସରଞ୍ଜାମଗତ 20 ମସିହା ପାଟିରେ ତୁଣ୍ଡି ବାନ୍ଧିକିରି ପରସ୍ପର ଠାରୁ ଆମେ ନିରାପତ୍ତା ରକ୍ଷା କରି, ଦୂରତା ରକ୍ଷା କରି ସମସ୍ତ କାର୍ଯ୍ୟକ୍ରମରେ ସାମିଲ ହେବା। କାହିଁକି ନା ମଣିଷ ଗୋଟେ ଏଭଳି ବ୍ୟକ୍ତି, ଏଭଳି ବ୍ୟବସ୍ଥା ଭିତରେ ସେ ଚଳି ଆସିଛି ଯେ ତାକୁ ସାମାଜିକ ବ୍ୟବସ୍ଥା ଭିତରେ କାର୍ଯ୍ୟ କରିବାକୁ ପଡ଼ିବ, ସମାଜ ସହିତ ତାଳ ମିଳେଇକିରି ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପଡ଼ିବ। ତେଣୁ ଆମେ ନିଜକୁ ନିଜେ ସୁରକ୍ଷିତ ରଖି କେମିତି ଆମର ବ୍ୟବସ୍ଥା ଚାଲୁ କରିପାରିବା, ଆମର ଅର୍ଥନୈତିକ ବ୍ୟବସ୍ଥା, ଆମର ସାମାଜିକ ବ୍ୟବସ୍ଥା, ଆମର ରାଜନୈତିକ ବ୍ୟବସ୍ଥା ଯାହା ସବୁ ରହିଛି, ଆମର ସମାଜ ଧର୍ମ, ପିତା ଧର୍ମ, ବନ୍ଧୁ ଧର୍ମ ସବୁ କେମିତି ଆମେ ରକ୍ଷା କରିପାରିବା, ସେଥିପାଇଁ ଆମେ ଆଗେଇ ଆସିବା ଉଚିତ। ଏବଂ ଆଗାମୀ ଦିନରେ ଆମେ ମଣିଷ ସମାଜକୁ କିଭଳି ଏଇଭଳି ଏକ କରୋନା ରାକ୍ଷସ କବଳରୁ ରକ୍ଷା କରିପାରିବା, ସେଥିପାଇଁ ପରସ୍ପର ମଧ୍ୟରେ ମତ ବିନିମୟ କରି କେମିତି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଲୋକଙ୍କ ଭିତରେ ଜନସଚେତନତା ସୃଷ୍ଟି କରି, ସେ ରୋଟାରୀ କ୍ଲବ ହେଉ, ସେ ମିଡ଼ିଆ କ୍ଲବ ହେଉ କିମ୍ବା ସେ ଯେକୌଣସି ଅନ୍ୟାନ୍ୟ ସଭା ସମିତି ହେଉ, ତା ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପ୍ରତ୍ୟେକ ପ୍ରକୃତ ତଥ୍ୟକୁ ପହଞ୍ଚାଇବା। ଆଲତୁ ଫାଲତୁ ଯେଉଁ ସବୁ ଆଲୋଚନା ଚାଲୁଛି କି ଯେ ସବୁ କହୁଛନ୍ତି, ତାଙ୍କ ଭିତରେ ପ୍ରଭାବିତ ନ ହୋଇ ସରକାରଙ୍କର ଯେଉଁ ପ୍ରଚାର ପ୍ରସାର ମାଧ୍ୟମରେ ସେ ଯାହା ସେମାନେ କହୁଛନ୍ତି, ସେଇ ଅନୁସାରେ ଆମେ ଚଳିଲେ ନିଶ୍ଚିତ ଭାବରେ ଆମେ ଏ କରୋନା ଭଳି ଯେଉଁ ମହାମାରୀ ଆସିଛି, ତାକୁ ଜିତିପାରିବା। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଆପଣମାନେ।